ମେଟ୍ରୋ ଟ୍ରେନ୍ରୁ କ'ଣ ମିଳିବ ଲାଭ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଆଧୁନିକ ଦୁନିଆରେ ମେଟ୍ରୋ ଏକ ବିକଶିତ ପ୍ରକାରର ରେଳ ସେବା ଏବଂ ସହର ସହର ମଧ୍ୟରେ ଯାତାୟାତ ପାଇଁ ମେଟ୍ରୋ ଟ୍ରେନ୍ର ବ୍ୟବହାର କରାଯାଏ। ଏହା ଅଳ୍ପ ଦୂରତାରେ ଚାଲିଥାଏ ଏବଂ ଏହା ଅତ୍ୟାଧୁନିକ ପରିବହନର ଗୋଟିଏ ବଡ଼ ମାଧ୍ୟମ। ମେଟ୍ରୋ ଟ୍ରେନ୍ର ବେଗ ଏବଂ ସମୟ ଏହାକୁ ଅନ୍ୟ ଟ୍ରେନ୍ ଠାରୁ ଟିକେ ଭିନ୍ନ କରିଥାଏ। ମେଟ୍ରୋ ଆମକୁ 2ରୁ 3 ମିନିଟ୍ରେ ଗୋଟିଏ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ନେଇଯାଏ। ଅଳ୍ପ ସମୟରେ ଏହା ମଧ୍ୟ ଯାତାୟାତ କରିଥାଏ। ଆଜି ବହୁ ସଂଖ୍ୟକ ଲୋକ ମେଟ୍ରୋ ଟ୍ରେନ୍ରୁ ଲାଭ ପାଉଛନ୍ତି ଏବଂ ଏହା ସମୟ, ଶ୍ରମ ଏବଂ ଅର୍ଥର ବ୍ୟୟ ବହୁ ମାତ୍ରାରେ କମାଇଥାଏ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏଥିରେ ଜରୁରୀକାଳୀନ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ କରାଯାଏ। ମେଟ୍ରୋ ଟ୍ରେନ୍ ଗୁଡ଼ିକ ଶୀତ ତାପ ନିୟନ୍ତ୍ରିତ। ନିରାପଦରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ସୁଯୋଗ ଦେଇଥାଏ ମେଟ୍ରୋ ଟ୍ରେନ୍। ସାଧାରଣ ଟ୍ରେନ୍ ବ୍ୟବହାର କରିବା ମହଙ୍ଗା, ସମୟ ସାପେକ୍ଷ। ମେଟ୍ରୋ ଶସ୍ତା ଏବଂ ଏହାର ବେଗ ଅଧିକ ରହିଥାଏ ସାଧାରଣ ଟ୍ରେନ୍ ଠାରୁ। ମେଟ୍ରୋରେ ମହିଳାଙ୍କର ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ସୁରକ୍ଷା କର୍ମଚାରୀଙ୍କ ସମେତ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ ମେଟ୍ରୋ ଟ୍ରେନ୍ରେ। ଏବଂ ଇଏ ହେଉଛି ମେଟ୍ରୋ ଟ୍ରେନ୍ର ଲାଭ ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ଇଏ ତଥ୍ୟ ରଖୁଥିଲି। ତେବେ କେମିତି ଅଳ୍ପ ଦୂରତାରେ ଚାଲିଥାଏ, ଆପଣଙ୍କର ଟଙ୍କା ବଞ୍ଚେଇବ, ସମୟ ବଞ୍ଚେଇବ, ଅନ୍ୟ ଟ୍ରେନ୍ ଅପେକ୍ଷା ଅଳ୍ପ ସମୟରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ଆପଣଙ୍କୁ ପହଞ୍ଚାଇ ଦେବ। ଏହା ଏକ ଫିକ୍ସଡ ରୁଟ୍ରେ ଯାତାୟାତ କରିଥାଏ। ସ୍ୱତନ୍ତ୍ର ଟ୍ରାକ୍ ରହିଥାଏ ମେଟ୍ରୋ ଟ୍ରେନ୍ ପାଇଁ। ଏହି ରୁଟ୍ରେ ଆଉ କେହି ବି ଯାତାୟାତ କରିପାରିବେ ନାହିଁ। କେବଳ ମେଟ୍ରୋ ଟ୍ରେନ୍ ପାଇଁ ସ୍ୱତନ୍ତ୍ର ରୁଟ୍ କରାଯାଏ। କେତେକ ସ୍ଥାନରେ ଅଣ୍ଡରଗ୍ରାଉଣ୍ଡ ଟନେଲିଂର ବ୍ୟବସ୍ଥା ମଧ୍ୟ ହୁଏ, ଅର୍ଥାତ୍ ମାଟି ତଳେ ମଧ୍ୟ ଏହି ବ୍ୟବସ୍ଥା କରାଯାଏ। ଏଥିପାଇଁ କିନ୍ତୁ ପ୍ରଚୁର ଅର୍ଥ ବ୍ୟୟ ହୋଇଥାଏ। ମେଟ୍ରୋ ଟ୍ରେନ୍ରୁ କ'ଣ ମିଳିବ ଲାଭ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଆଧୁନିକ ଦୁନିଆରେ ମେଟ୍ରୋ ଏକ ବିକଶିତ ପ୍ରକାରର ରେଳ ସେବା ଏବଂ ସହର ସହର ମଧ୍ୟରେ ଯାତାୟାତ ପାଇଁ ମେଟ୍ରୋ ଟ୍ରେନ୍ର ବ୍ୟବହାର କରାଯାଏ। ଏହା ଅଳ୍ପ ଦୂରତାରେ ଚାଲିଥାଏ ଏବଂ ଏହା ଅତ୍ୟାଧୁନିକ ପରିବହନର ଗୋଟିଏ ବଡ଼ ମାଧ୍ୟମ। ମେଟ୍ରୋ ଟ୍ରେନ୍ର ବେଗ ଏବଂ ସମୟ ଏହାକୁ ଅନ୍ୟ ଟ୍ରେନ୍ ଠାରୁ ଟିକେ ଭିନ୍ନ କରିଥାଏ। ମେଟ୍ରୋ ଆମକୁ 2ରୁ 3 ମିନିଟ୍ରେ ଗୋଟିଏ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ନେଇଯାଏ। ଅଳ୍ପ ସମୟରେ ଏହା ମଧ୍ୟ ଯାତାୟାତ କରିଥାଏ। ଆଜି ବହୁ ସଂଖ୍ୟକ ଲୋକ ମେଟ୍ରୋ ଟ୍ରେନ୍ରୁ ଲାଭ ପାଉଛନ୍ତି ଏବଂ ଏହା ସମୟ, ଶ୍ରମ ଏବଂ ଅର୍ଥର ବ୍ୟୟ ବହୁ ମାତ୍ରାରେ କମାଇଥାଏ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏଥିରେ ଜରୁରୀକାଳୀନ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ କରାଯାଏ। ମେଟ୍ରୋ ଟ୍ରେନ୍ ଗୁଡ଼ିକ ଶୀତ ତାପ ନିୟନ୍ତ୍ରିତ। ନିରାପଦରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ସୁଯୋଗ ଦେଇଥାଏ ମେଟ୍ରୋ ଟ୍ରେନ୍। ସାଧାରଣ ଟ୍ରେନ୍ ବ୍ୟବହାର କରିବା ମହଙ୍ଗା, ସମୟ ସାପେକ୍ଷ। ମେଟ୍ରୋ ଶସ୍ତା ଏବଂ ଏହାର ବେଗ ଅଧିକ ରହିଥାଏ ସାଧାରଣ ଟ୍ରେନ୍ ଠାରୁ। ମେଟ୍ରୋରେ ମହିଳାଙ୍କର ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ସୁରକ୍ଷା କର୍ମଚାରୀଙ୍କ ସମେତ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ ମେଟ୍ରୋ ଟ୍ରେନ୍ରେ। ଏବଂ ଇଏ ହେଉଛି ମେଟ୍ରୋ ଟ୍ରେନ୍ର ଲାଭ ବିଷୟରେ ମୁଁ ଆପଣଙ୍କ ସାମ୍ନାରେ ଇଏ ତଥ୍ୟ ରଖୁଥିଲି। ତେବେ କେମିତି ଅଳ୍ପ ଦୂରତାରେ ଚାଲିଥାଏ, ଆପଣଙ୍କର ଟଙ୍କା ବଞ୍ଚେଇବ, ସମୟ ବଞ୍ଚେଇବ, ଅନ୍ୟ ଟ୍ରେନ୍ ଅପେକ୍ଷା ଅଳ୍ପ ସମୟରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ଆପଣଙ୍କୁ ପହଞ୍ଚାଇ ଦେବ। ଏହା ଏକ ଫିକ୍ସଡ ରୁଟ୍ରେ ଯାତାୟାତ କରିଥାଏ। ସ୍ୱତନ୍ତ୍ର ଟ୍ରାକ୍ ରହିଥାଏ ମେଟ୍ରୋ ଟ୍ରେନ୍ ପାଇଁ। ଏହି ରୁଟ୍ରେ ଆଉ କେହି ବି ଯାତାୟାତ କରିପାରିବେ ନାହିଁ। କେବଳ ମେଟ୍ରୋ ଟ୍ରେନ୍ ପାଇଁ ସ୍ୱତନ୍ତ୍ର ରୁଟ୍ କରାଯାଏ। କେତେକ ସ୍ଥାନରେ ଅଣ୍ଡରଗ୍ରାଉଣ୍ଡ ଟନେଲିଂର ବ୍ୟବସ୍ଥା ମଧ୍ୟ ହୁଏ, ଅର୍ଥାତ୍ ମାଟି ତଳେ ମଧ୍ୟ ଏହି ବ୍ୟବସ୍ଥା କରାଯାଏ। ଏଥିପାଇଁ କିନ୍ତୁ ପ୍ରଚୁର ଅର୍ଥ ବ୍ୟୟ ହୋଇଥାଏ।